ଆଜି ଅପରାହ୍ନରେ ବଡ଼ସାହି ବଜାରର ଷ୍ଟେଟ୍ ବ୍ୟାଙ୍କ ତଳେ ଆଜକୁ 10 ବର୍ଷ ହେଲାଣି ସାଇ ଗ୍ୟାଲେରୀ ନାମରେ ଏକ ଫଟୋ ଷ୍ଟୁଡିଓ କରିବା ସହିତ ଭିଡିଓ କ୍ୟାମେରା ଏବଂ ସମସ୍ତ ପ୍ରକାରର ଏଡିଟିଂ କାମ କରୁଥିଲେ। ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଗ୍ରାହକ ସେବା କେନ୍ଦ୍ରଟିଏ କରି ଲୋକମାନଙ୍କ ପ୍ରିୟଭାଜନ ହୋଇପାରିଥିଲେ। ଆଜି କ୍ୟାମେରା ସଜାଡୁଥିବା ବେଳେ ହଠାତ୍ ବିଜୁଳି ଆଘାତ ଲାଗିଥିଲା। ପାଖ ଦୋକାନୀ ଭାଇମାନେ ତାଙ୍କୁ ସଙ୍ଗେ ସଙ୍ଗେ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତେବେ ସେ ହେଉଛନ୍ତି ଜଣେ 35 ବର୍ଷର ଉଦ୍ୟମୀ ଏବଂ ପରୋପକାରୀ ଯୁବକ, ନାମ ଦିବ୍ୟଜ୍ୟୋତି ଜେନା। ପିତା ଗୌରହରି ଜେନା ସୈନ୍ୟ ବିଭାଗର କମ୍ପାଉଣ୍ଡର ଭାବରେ ଅବସର ନେଇଛନ୍ତି। ଘର ଖୁଣ୍ଟା ଥାନା ଅଧୀନ ଦେଶବନ୍ଧ ଗ୍ରାମରେ। ସେ ପ୍ରତ୍ୟହ 10 କିଲୋମିଟର ରାସ୍ତା ଯିବା ଆସିବା କରନ୍ତି। ଖାଲି ଏତିକି ନୁହେଁ, ସେ ହେଉଛନ୍ତି ଜଣେ ଧର୍ମପରାୟଣ ଯୁବକ, ସବୁବେଳେ ଚଳଚଞ୍ଚଳ ଥାନ୍ତି। ହେଲେ ଆଜି ତାଙ୍କ ଅକାଳ ବିୟୋଗରେ ବଡ଼ସାହି ବଜାର ସ୍ତବ୍ଧ ପାଲଟିଛି। ଡାକ୍ତରଖାନାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଛି। ବଡ଼ସାହି ବଜାର ବଣିକ ସଂଘ ତରଫରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଏନ୍ଇ ଖବର।